ସ୍ୱାବଲମ୍ବୀ କାରିଗରକୁ ବାନ୍ଧିଲେ ଗାଁ ଲୋକ। ଭାଲୁକାପଶି ଗାଁରେ ଦୀର୍ଘଦିନ ଧରି ନଳକୂପଟି ଖରାପ ହେବା ଯୋଗୁଁ ଲୋକେ ପାଣି ଟୋପାଏ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ବାରମ୍ବାର ସରପଞ୍ଚ, RWSS ଓ ବ୍ଲକ ଅଧିକାରୀଙ୍କୁ ଜଣାଇଲା ପରେ ଏହି ପଞ୍ଚାୟତରେ ଥିବା ସ୍ୱାବଲମ୍ବୀ କାରିଗର କୈଳାସ ବେହେରା ନଳକୂପଟିକୁ ସଜାଡ଼ିବାକୁ ଯାଇଥିଲେ। କୈଳାସ ନଳକୂପଟିକୁ ଖୋଲି ସାରିବା ପରେ ସଜାଡ଼ିବା ପାଇଁ ନୂଆ ସିଲିଣ୍ଡର ଆବଶ୍ୟକ ବୋଲି କହିଥିଲେ। ତାଙ୍କ ପାଖରେ ସିଲିଣ୍ଡର ନଥିବାରୁ ସେ ନଳକୂପଟିକୁ ସେହିପରି ରଖି ପଳାଇ ଆସୁଥିବାର ଖବର ପାଇ ଭାଲୁକାପଶି ଗ୍ରାମର ଶତାଧିକ ମହିଳା ପୁରୁଷ ସେଠାରେ ପହଞ୍ଚି କୈଳାସକୁ ଦଉଡ଼ିରେ ବାନ୍ଧି ପକାଇଥିଲେ। ଘଟଣା ସମ୍ପର୍କରେ ସରପଞ୍ଚ, RWS ଯନ୍ତ୍ରୀ ଓ ବିଡିଓଙ୍କୁ ଲୋକେ ଅବଗତ କରାଇଥିଲେ। ବିଡିଓ ଅନିତା ନାୟକ RWSS ଯନ୍ତ୍ରୀ ଇଞ୍ଜିନିୟର ହୃଦାନନ୍ଦ ବେହେରାଙ୍କୁ ପଚାରିବାରୁ ସେ ବାଲେଶ୍ୱରରେ ମିଟିଂରେ ଥିବା କଥା କହିଥିଲେ। ପରେ ବିଡିଓ ଶ୍ରୀମତୀ ନାୟକ ଆବଶ୍ୟକ ସିଲିଣ୍ଡରକୁ ଗାଁରେ ପହଞ୍ଚାଇବା ପାଇଁ ସରପଞ୍ଚ ମହେନ୍ଦ୍ର ମଢ଼େଇଙ୍କୁ କହିବାରୁ ସେ ଆଣି ଭାଲୁକାପଶିରେ ପହଞ୍ଚିବା ପରେ କୈଳାସ ବେହେରାକୁ ଗାଁ ଲୋକେ ଫିଟାଇଥିଲେ। ଅଧିକାରୀମାନଙ୍କ ସାମାନ୍ୟ ଭୁଲ ପାଇଁ ତଳସ୍ତରର କର୍ମଚାରୀ ଜଣକ 5 ଘଣ୍ଟା ଧରି ଡହ ଡହ ଖରାରେ ବନ୍ଧା ହୋଇ ପଡ଼ିଲେ। ଯେପରି ଆଗକୁ ଏପରି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଅଧିକାରୀମାନେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, BE news.